ଆମ ଓଡ଼ିଆ କଥାରେ ଗୋଟେ କଥା କୁହନ୍ତି, ଯଦି ଆପଣଙ୍କର ପେଟ ଫୁଲ୍ ଅଛି ତାହେଲେ ଆପଣଙ୍କର ପୁରା ମନ ଶାନ୍ତି। ସକାଳ ଜଳଖିଆର ପ୍ଲେଟ୍ ଯଦି ଆପଣଙ୍କ ପାଇଁ ଏମିତି ସଜା ହେଇକି ଥୁଆ ହେଇଥିବ, ଆପଣଙ୍କୁ କେମିତି ଲାଗିବ କୁହନ୍ତୁ? ମୋତେ ତ ବହୁତ ବଢ଼ିଆ ଲାଗିବ। ମୋତେ ଏମିତି ଚଟପଟା ଜିନିଷ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଅବଶ୍ୟ ସବୁଦିନ ନାହିଁ, ସବୁଦିନ ଯଦି ଆମେ ଏମିତି ଖାଇବା ଖାଇବା ତାହେଲେ ତ ଆମ ହେଲ୍ଥ ଉପରେ ଏଇଟା ବହୁତ ଇଫେକ୍ଟ ପକେଇବ। କେବେ କେମିତି ୟାକୁ ଆମେ ଖାଇପାରିବା। ନମସ୍କାର, ପଙ୍କଜିନୀ ଓଡ଼ିଆ କିଚେନରେ ଆପଣଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମୁସମୁସିଆ ବିରି ବରା ଆଉ ତା ସହିତ ଆଳୁ କଷା। ୟାକୁ ନେଇକି ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ବ୍ରେକଫାଷ୍ଟ ପ୍ଲେଟ୍ ଆପଣଙ୍କୁ ସର୍ଭ କରିକି ଦେଖେଇବି। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ବରା ପାଇଁ ଏଠି ମୁଁ ଚୋପା ଲଗା ବିରି ନେଇଥିଲି, ଯାହାକୁ କି ପୁରା ରାତି ମୁଁ ପାଣିରେ ଭିଜେଇକି ରଖିଥିଲି। ୟା ପରେ ୟାକୁ ଧୋଇକି ଚୋପା ବାହାର କରିଦେଇ ପରିଷ୍କାର କରି ରଖିଛି। ଏବେ ତ ମାର୍କେଟରେ ଚୋପା ନଥିବା ବିରି ବି ମିଳୁଛି, ଆପଣ ଚାହିଁଲେ ତାକୁ ବି ୟୁଜ୍ କରିପାରିବେ। ଏବେ ଏଇ ବିରିକୁ ମୁଁ ବାଟିବି। ଆଉ ଏଠି ମୁଁ ଏମିତି ମେଜରିଂ କପ୍ରେ ଗୋଟେ କପ୍ ବିରି ନେଇଛି, ଆପଣ ଆପଣଙ୍କ ହିସାବରେ ହିଁ ବିରି ନେବେ। ଆଉ ଏଇ ବିରିଟାକୁ ମାନେ ପାଣି ଦେବାନି, ଟିକେ ବହଳିଆ ବହଳିଆ କରି ବାଟିବାକୁ ପଡ଼ିବ। ଆଉ ଏକୁ ପୁରା ଚିକଣ କରି ବି ବାଟିବାନି, ଟିକେ ଦରଦରା ରହିଲେ ବରାଟା ଆମର ଟେଷ୍ଟ ଲାଗିବ। ଏବେ ଆକୁ ମୁଁ ଏଥିରେ ଦେଇକି ବାଟି ଦେଉଛି। ଆଉ ଏଥିରେ ବିଲକୁଲ ବି ପାଣି ଦେବାନି। ଆଉ ଏଇଠି ଦେଖିପାରୁଥିବେ ମୁଁ ବିଲକୁଲ ପାଣି ଦେଇନି, କିନ୍ତୁ ବିରିକି ଯେତେବେଳେ ମୁଁ ଆଧରେ ପକାଉଥିଲି ତ ଯେତିକି ପାଣି ଯାଇଛି ସେତିକି ପାଣିରେ ହିଁ ମୁଁ ୟାକୁ ବାଟିଦେବି। ଯେହେତୁ ଏଟାକୁ ଆମେ ଚିକଣ କରି ବାଟିବାନି, ଆଉ ଏଇଟା ଏମିତି ଦରଦରା ହେଇକି ରହିଲେ ହିଁ ଭଲ ଲାଗିବ ବରାଟା। ୟାକୁ ଏବେ ମୁଁ ଅଲଗା ଜାଗାକୁ ଗୋଟେ ବାହାର କରିଦେଉଛି, ଗୋଟେ ବଡ଼ ଜାଗାକୁ ବାହାର କରିଦେଉଛି। ବିରି ଏଠି ସବୁ ବାଟି ସାରିଲା ପରେ ୟାକୁ ମୁଁ ଟିକେ ହାତରେ ଭଲ ଭାବରେ ଫେଣ୍ଟି ଦେଉଛି। ଆଉ ବିରିକୁ ଫେଣ୍ଟିଲା ବେଳେ ଗୋଟେ ଡିରେକ୍ସନରେ ହିଁ ୟାକୁ ଫେଣ୍ଟିବା। ଏବେ ଏଠି ଦେଖିପାରୁଥିବେ 5 ମିନିଟ୍ ୟାକୁ ଫେଣ୍ଟିଲା ପରେ ବିରିର କ୍ୱାଣ୍ଟିଟି ଆମର ଡବଲ ହେଇଯାଇଛି ଆଉ ବିରି ପୁରା ଫ୍ଲପି ହେଇଯାଇଛି। ବିରିକୁ ଯେତେ ହାତରେ ଆମେ ଫେଣ୍ଟିବା ସେତେ ଆମର ବିରି ଜଲ୍ଦି ଫର୍ମାଟ୍ ହେବ, ଆଉ ତା ସହିତ ବରାଟା ଉପରୁ କ୍ରିସ୍ପି ଆଉ ଭିତରୁ ବହୁତ ସଫ୍ଟ ହେବ, ଯେଉଁଟାକି ଖାଇବା ପାଇଁ ବହୁତ ଭଲ ଲାଗିବ। ଏବେ ତ ବିରି ଆମର ଫେଣ୍ଟା ହେଇଗଲାଣି। ୟାକୁ ମୁଁ କଭର କରିକି 2 ଘଣ୍ଟା ରେଷ୍ଟ ହେବାକୁ ଛାଡ଼ିବି। ଏବେ ଏଇ ବିରିକୁ ମୁଁ କଭର କରିଦେଉଛି। ଯେଉଁ ପର୍ଯ୍ୟନ୍ତ ବିରିଟା ଫର୍ମାଟ୍ ହେଉଛି ତା ଭିତରେ ଆଳୁ କଷା ତିଆରି କରିବା ପାଇଁ ଆମେ ସବୁ ଜିନିଷ ବି ରେଡ଼ି କରିଦେବା। ଆଳୁ କଷା ତିଆରି କରିବା ପାଇଁ ମୁଁ ଏଠି 2ଟା ବଡ଼ ସାଇଜ୍ର ଆଳୁ ନେଇଛି, ଆଳୁର ଚୋପା ବାହାର କରିଦେଇଛି ଆଉ ଏମିତି ଆକୁ କାଟିଦେବି। ଆଳୁକୁ ସିଝେଇବିନି, ଏମିତି କଞ୍ଚାରେ ହିଁ ଆକୁ କାଟି ଦେଉଛି। ଟିକେ ମିଡ଼ିୟମ୍ ସାଇଜ୍ର ହିଁ ରଖିଛି, ଏଇ ସାଇଜ୍ର ହିଁ ଆଳୁକୁ ରଖିଛି। ଆଳୁ କାଟି ସାରିଲା ପରେ ଏବେ କଷା ପାଇଁ ପିଆଜ ଦରକାର, ତ ମୁଁ ଆ ପାଇଁ ପିଆଜ କାଟି ଦେଉଛି। ମୁଁ ଟିକେ ମିଡ଼ିୟମ୍ ସାଇଜ୍ର ବି ଟିକେ ଛୋଟ ସାଇଜ୍ର ପିଆଜ ନେଇଛି, ତ ୟା ପାଇଁ ମୁଁ ଏଠି 5ଟା ପିଆଜ ନେଇଛି। ଆପଣ ଯଦି ଗୋଟେ ବଡ଼ ସାଇଜ୍ର ପିଆଜ ନେଉଛନ୍ତି ତ ଗୋଟେ ପିଆଜ ନେଲେ ଏଇଟା ହେଇଯିବ। ଆଉ ଏଠି ମୁଁ 2ଟା ଟମାଟର ନେଉଛି, ଟମାଟରକୁ ବି ଏମିତି କାଟି ଦେଉଛି। ଏଠି ଆଳୁ କଷା ତିଆରି କରିବା ପାଇଁ ସବୁ ଜିନିଷ ମୁଁ ରେଡ଼ି କରିଦେଇଛି। ଆଳୁ, ପିଆଜ, ଟମାଟର, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଏସବୁ ରେଡ଼ି। ତାହେଲେ ଚାଲନ୍ତୁ ପ୍ରଥମେ ଆମେ ଆଳୁ କଷାଟା ତିଆରି କରିନେବା। ଆଳୁ କଷା ତିଆରି କରିବା ପାଇଁ ଏଠି ଗ୍ୟାସ୍ ଅନ୍ କରିକି ମୁଁ ଗୋଟେ କଢ଼େଇ ବସେଇ ଦେଇଛି ଆଉ କଢ଼େଇ ଏଠି ଗରମ ହେଇଗଲାଣି। ଏବେ ଏଥିରେ ମୁଁ ଦେଇଦେଉଛି 2 ବଡ଼ ଚାମଚ ସୋରିଷ ତେଲ। ଆଉ ତେଲ ଏଠି ଭଲ ଭାବରେ ଗରମ ହେଲା ପରେ ଏଥିରେ ମୁଁ ଅଧା ଚାମଚ ଜିରା ଫୁଟେଇ ଦେଉଛି। ଜିରା ଫୁଟିଗଲା ପରେ ଏଥିରେ ମୁଁ କାଟିକି ରଖିଥିବା ପିଆଜ ପ୍ରଥମେ ଦେଉଛି। ଆଉ ପିଆଜ ଦେଇ ସାରିଲା ପରେ ୟାକୁ କିଛି ସମୟ ଏମିତି ପିଆଜ ଟିକେ ଲାଲ ହେବା ପର୍ଯ୍ୟନ୍ତ ହିଁ ଭାଜିବି। ଏବେ ଏଠି ପିଆଜକୁ କିଛି ସମୟ ଭାଜିଲା ପରେ ପିଆଜର କଲର୍ ଏଠି ଚେଞ୍ଜ ହେଇଗଲାଣି। ଏଥିରେ ମୁଁ ଅଦା ଆଉ ରସୁଣର ପେଷ୍ଟ ଦେଇଦେଉଛି। ଏଥିରେ ମୁଁ ଅଧା ଚାମଚ ଅଦା ରସୁଣର ପେଷ୍ଟ ଦେଉଛି। ଅଦା ରସୁଣର ପେଷ୍ଟ ଦେଇ ସାରିଲା ପରେ ୟାର ଟିକେ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ମୁଁ ଆଉ କିଛି ସମୟ ୟାକୁ ଏମିତି ଭାଜି ନେବି। ଏବେ ଅଦା ରସୁଣକୁ କିଛି ସମୟ ଭାଜି ସାରିଲା ପରେ ଏଥିରେ ଟମାଟର ଦେଇଦେଉଛି। ଆଉ ଯେଉଁ କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ରଖିଥିଲି ସେଇଟାକୁ ବି ଏବେ ଦେଇଦେଉଛି।
ଆଉ ଏସବୁକୁ ଏବେ ଗୋଳେଇ ଦେବା। ଟମାଟରକୁ ଟିକେ ସଫ୍ଟ ହେବା ପାଇଁ ମୁଁ ଆକୁ କଭର କରିଦେଉଛି। ଏବେ ଏହାର କଭର ଖୋଲିକି ମୁଁ ମସଲାଟାକୁ ଆଉଥରେ ଗୋଳେଇ ଦେଉଛି। ଆଉ ଏବେ ଏଇ ମସଲାରେ ଆମେ କିଛି କିଛି ପାଉଡର ମସଲା ଦେବା। ପ୍ରଥମେ ଏଥିରେ ମୁଁ ଲୁଣ ଦେଇଦେଉଛି। ଆଳୁ ଆଉ ମସଲାକୁ ଦେଖିକି ମୁଁ ଏଥିରେ ଲୁଣ ଦେଉଛି। ଲୁଣ ଆପଣ ଆପଣଙ୍କ ସ୍ୱାଦ ଅନୁଯାୟୀ ଏଥିରେ ଦେବେ। ଏବେ ଏଥିରେ ଦେଇଦେଉଛି ହଳଦୀ ପାଉଡର। ଟିକେ ଭଲ କଲର୍ ଆଳୁ କଷାରେ ଆସିବା ପାଇଁ ଅଳ୍ପ କିଛି ଲଙ୍କା ପାଉଡର ଏଥିରେ ମୁଁ ଦେଉଛି। ଧନିଆ ପାଉଡର ଅଧା ଚାମଚ, ଜିରା ପାଉଡର ଅଧା ଚାମଚ, ଆଉ ଦେଇଦେଉଛି ଅଧା ଚାମଚ ଗରମ ମସଲା। ପାଉଡର ମସଲା ଦେଇ ସାରିଲା ପରେ ଆକୁ ଏଇ ମସଲାରେ ମୁଁ ଗୋଟେ ଥର ଗୋଳେଇ ଦେଉଛି। ଆଉ ଆକୁ ଗୋଳେଇ ସାରିଲା ପରେ ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେଇକି ଏ ମସଲାକୁ ଆଉ କିଛି ସମୟ କଷି ନେବି। ଏବେ କିଛି ସମୟ ପରେ ମୁଁ ଏହାର କଭର ଖୋଲିକି ୟାକୁ ଦେଖୁଛି। ସାଇଡ୍ ସାଇଡ୍ରୁ ତେଲ ବି ବାହାରିଲାଣି। ଆଉ ଏବେ ଏଇ ମସଲାଟାକୁ ଗୋଟେ ଥର ଗୋଳେଇ ସାରିଲା ପରେ କାଟିକି ରଖିଥିବା ଆଳୁକୁ ଏଥିରେ ଦେଇଦେଉଛି। ଗୋଟେ ଥର ଏ ଆଳୁକୁ ମସଲା ସାଙ୍ଗରେ ମିଶାଇ ସାରିଲା ପରେ ଏଥିରେ ମୁଁ ଅଳ୍ପ ଟିକେ ପାଣି ଦେଇଦେଉଛି। ପାଣି ଦେଇକି ହିଁ ମସଲା ସାଙ୍ଗରେ ଆଳୁଟାକୁ ମୁଁ କଷି ନେବି। ଯେହେତୁ ଆଳୁଟା ଆମର କଞ୍ଚା ଅଛି, ପାଣି ଦେଲେ ଆଳୁଟା ସିଝିଯିବ ଆଉ ମସଲା ସାଙ୍ଗରେ ବହୁତ ଭଲ ଭାବରେ ଏଇଟା କଷି ବି ହେଇଯିବ। ୟାକୁ ଏବେ ମୁଁ କଭର କରିଦେଉଛି। ଏବେ 5 ମିନିଟ୍ କଷି ସାରିଲା ପରେ ମୁଁ ଘୋଡ଼ଣୀ ଖୋଲିକି ଆକୁ ଚେକ୍ କରୁଛି ଆଳୁଟା ସିଝିଲାଣି କି ନାହିଁ। ଆଉ ଏଠି ଦେଖିପାରୁଥିବେ, ଆଳୁ ଆମର ସିଝିଗଲାଣି। ଆଳୁ କଷା ଆମର ଏବେ ତିଆରି ହେଇଗଲାଣି। ୟା ଉପରେ ମୁଁ ଅଳ୍ପ କିଛି ଚିକେନ ମସଲା ଦେଇଦେଉଛି। ଚିକେନ ମସଲା ଦେବା ଦ୍ୱାରା ଆମ ଆଳୁ କଷାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ, ବହୁତ ଭଲ ବାସ୍ନା ବି ଆସିଥାଏ। ଲାଷ୍ଟରେ ଅଳ୍ପ କିଛି କସ୍ତୁରୀ ମେଥି ଦେଇଦେଉଛି। ଆଉ ଅଳ୍ପ ପାଣି ଦେଇକି ୟାକୁ ମୁଁ ଆଉ ଗୋଟେ ଥର ପୁଣି ଗୋଳେଇ ଦେଉଛି। ଆଉ ଯେଉଁ ଚିକେନ ମସଲା ଆଉ କସ୍ତୁରୀ ମେଥି ଦେଲେ ୟାର ଫ୍ଲେଭର ଟିକେ ଆଳୁରେ ଆସିବା ପାଇଁ ମୁଁ ଆକୁ ଆଉ 2 ମିନିଟ୍ ଏମିତି କଭର କରିକି ଛାଡ଼ି ଦେଉଛି। 2 ମିନିଟ୍ ପରେ ଏବେ ଏଠି ଆମର ଆଳୁ କଷା ରେଡ଼ି। ଆଉ ଉପରେ ଆଉ କିଛି ଆମକୁ ମସଲା ଦେବା ଦରକାର ନାହିଁ। ଲାଷ୍ଟରେ ମୁଁ ଉପରେ ଅଳ୍ପ କିଛି ଧନିଆ ପତ୍ର ଦେଇଦେଉଛି। ବାସ୍, ତିଆରି ହେଇଗଲା ଆମର ବରା ସାଙ୍ଗରେ ଖାଇବା ପାଇଁ ଆଳୁ କଷା। ଗ୍ୟାସ୍ ମୁଁ ଏବେ ଅଫ୍ କରିଦେଉଛି। ତାହେଲେ ଚାଲନ୍ତୁ, ଏବେ ଆମେ ବରାଟାକୁ ଛାଣିବା। ଏବେ ଏଠି 2 ଘଣ୍ଟା ହେଇଗଲାଣି। ଯେଉଁ ବିରିଟାକୁ ଆମେ ଗୋଳେଇକି ରଖିଥିଲେ, ସେ ବିରିଟାକୁ ଗୋଟେ ଥର ଦେଖିଦେବା। ବିରି ଏଠି ଆମର ଭଲ ଭାବରେ ଫୁଲି ଯାଇଛି। ଆଉ ଏଇ ବିରିରେ ଆମେ ଏବେ ଅଳ୍ପ କିଛି ମସଲା ମିଶେଇବା। ପ୍ରଥମେ ତ ଆମ ବିରିର ବରା ଟିକେ ମାନେ ଟିକେ କ୍ରିସ୍ପି ହେବା ପାଇଁ ମୁଁ ଏଥିରେ 2 ଚାମଚ ସୁଜି ଦେଉଛି। ବେଶୀ ସୁଜି ଦେବାନି, ବେଶୀ ସୁଜି ଦେଲେ ଆମ ବରାଟା ଟାଣ ହେଇଯିବ। ଏବେ ଏଥିରେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ, ଅଳ୍ପ କିଛି ଗୋଟା ଜିରା, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏମିତି କାଟିକି ରଖିଥିଲି, ତାକୁ ଦେଇଦେଉଛି, କଞ୍ଚା ଲଙ୍କା। ଏବେ ଦେଇଦେଉଛି ଅଳ୍ପ କିଛି ଭୁସଙ୍ଗ ପତ୍ର। ଭୁସଙ୍ଗ ପତ୍ର ବରାର ମେନ୍ ଇନଗ୍ରିଡ଼ିଏଣ୍ଟସ୍। ଏବେ ଏଥିରେ ଦେଇଦେଉଛି ଅଳ୍ପ ଗୋଟେ ହାଫ୍ ଇଞ୍ଚର ଅଦାକୁ ମୁଁ ଟିକେ ଏମିତି କ୍ରସ୍ କରିକି ରଖିଛି, ସେଇଟା ପକାଇ ଦେଉଛି। ଆପଣ ଚାହିଁଲେ ଏଥିରେ ଛେଚିକି ବି ଦେଇପାରିବେ। ଏବେ ଏଥିରେ ଅଳ୍ପ କିଛି ଧନିଆ ପତ୍ର ମୁଁ ଦେଇଦେଉଛି। ଆଉ ଲାଷ୍ଟରେ ଏଥିରେ ମୁଁ ଦେଇଦେଉଛି ପୁରା ଗୋଟେ ପିଞ୍ଚ ଖାଇବା ସୋଢ଼ା। ଏସବୁ ଜିନିଷକୁ ଦେଇ ସାରିଲା ପରେ ଆକୁ ବିରି ସାଙ୍ଗରେ ମୁଁ ମିଶାଇ ଦେଉଛି। ଏଠି ଆକୁ ମିଶାଇ ସାରିଲା ପରେ ଆମର ଏ ମିଶ୍ରଣଟା ବରା ଛାଣିବା ପାଇଁ ରେଡ଼ି ହେଇଯାଇଛି। ଏଥିରେ କେହି କେହି ଚାଉଳ ଗୁଣ୍ଡ ବି ମିଶାନ୍ତି, ମୁଁ ଏଥିରେ ଚାଉଳ ଗୁଣ୍ଡ ମିଶାଉନି। ଚାଉଳ ଗୁଣ୍ଡ ଦେବା କି ସୁଜି ବହୁତ କ୍ୱାଣ୍ଟିଟିର ଦେବା ଦ୍ୱାରା ଆମ ବିରି ବରାର ଯେଉଁ ବାସ୍ନାଟା ଥାଏ, ସେଇଟା ଆଉ ରୁହେନି। ତ ସେଇଥିପାଇଁ ମୁଁ ଏଥିରେ ଚାଉଳ ଗୁଣ୍ଡ ଦେଇନି। ଚାଉଳ ଗୁଣ୍ଡ ଦେଇକି ବରା ମୁଁ ଆଉ କେବେ ଆପଣଙ୍କ ସହିତ ସେୟାର କରିବି। ୟାକୁ ଆମେ ଏବେ ଆଉ 5 ମିନିଟ୍ ଛାଡ଼ିବା। ଯେହେତୁ ଏଥିରେ ଆମେ ସୁଜି ଦେଇଛେ, ତ ସୁଜିଟା ଟିକେ ପାଣି ସୋକ୍ କରିବ, ତ ତା ପାଇଁ ୟାକୁ 5 ମିନିଟ୍ ଛାଡ଼ିବା। ତା ଭିତରେ ଆମେ ବରାକୁ ଛାଣିବା ପାଇଁ ତେଲ ଗରମ କରିନେବା। ବରା ଛାଣିବା ପାଇଁ ମୁଁ ଏଠି କଡ଼େଇ ବସେଇ ଦେଇଛି। ଆଉ କଡ଼େଇ ଗରମ ହେଲା ପରେ ଏଥିରେ ମୁଁ ଛାଣିବା ପାଇଁ ତେଲ ଦେଇଦେଉଛି। ଏବେ ଏଠି ବରାକୁ ଛାଣିବା ପାଇଁ ଆମ ତେଲ ଗରମ ହେଇଛି କି ନାହିଁ ଗୋଟେ ଥର ମୁଁ ଚେକ୍ କରିଦେଉଛି। ତାକୁ ଚେକ୍ କରିବା ପାଇଁ ମୁଁ ହାତରେ ଏମିତି ଅଳ୍ପ ଟିକେ ଯେଉଁ ବିରିର ବ୍ୟାଟରଟା ନେଇଛି, ତାକୁ ଏଥିରେ ପକାଇ ଦେଉଛି। ଏଇଟା ତୁରନ୍ତ ଉପରକୁ ଆସିଯାଉଛି, ତାମାନେ ଆମର ବରା ଛାଣିବା ପାଇଁ ତେଲ ପୁରା ଗରମ ହେଇଯାଇଛି। ଏବେ ଏଥିରେ ଆମେ ଗୋଟେ ଗୋଟେ କରି ବରା ଦେବା। ବରା ଛାଣିବା ପାଇଁ ପ୍ରଥମେ ଏଠି ପାଣି ହାତ ହେଇଯିବା ଆଉ ଏମିତି ହାତରେ ବରାର ବ୍ୟାଟରଟାକୁ ନେଇକି ମଝିରୁ ଏମିତି ଫୁଟା କରିଦେବା ଟିକେ ଆଙ୍ଗୁଳି ସାହାଯ୍ୟରେ। ଏବେ ଏଥିରେ ମୁଁ ଦେଇଦେଉଛି। ଆଉ ଏବେ ଏଇ ସେମ୍ ପ୍ରୋସେସରେ ମୁଁ ବାକି ତାକୁ ବରା ଦେଇଦେଉଛି। ବେଶୀ ବରା ଦେବିନି, ଯେତିକି ତେଲରେ ଧରିବ ସେଇ ହିସାବରେ ମୁଁ ଦେବି। ଆଉ ବରାକୁ ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମ୍ ରଖିବା। ବେଶୀ ହିଟ୍ ତେଲରେ ବରାକୁ ଛାଣିଲେ ବରାଟା, ଯେହେତୁ ଏଇଟା ବିରିର ବରା, ଉପରୁ କଳା ହେଇଯିବ ଆଉ ଭିତରୁ ଏଇଟା କଞ୍ଚା ରହିବ। ଗୋଟେ ପଟ ସାଇଡ଼୍ ହେଇଗଲା ପରେ ମୁଁ ଆକୁ ଆର ପଟ ସାଇଡ଼୍ ଓଲଟେଇକି ଏମିତି ଫ୍ରାଏ କରିଦେଉଛି। ଏଠି ଆମର ଦୁଇ ପଟ ଯାକ ବରା ଫ୍ରାଏ ହେଇଗଲାଣି। ଆକୁ ଏବେ ବାହାର କରିଦେବା। ବରାକୁ ବେଶୀ ଫ୍ରାଏ କରିବାନି, ନହେଲେ ଏଇଟା ପିତା ଲାଗିବ। ଆଉ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ବରା ଆମର ତିଆରି ହେଇଛି। ଏଠି ଆମର ଗରମ ଗରମ ବିରିର ବରା, ତା ସହିତ ଆଳୁ କଷା ଆଉ ପିଆଜ ମୁଁ ସାଇଡ଼ରେ ଅଳ୍ପ କିଛି ନେଇଛି। ଆଉ ଏବେ ଏଠି ମୁଁ ଗୋଟେ ବରାକୁ ଆପଣଙ୍କୁ ଭାଙ୍ଗିକି ଦେଖାଉଛି। ଏଠି ଦେଖିପାରୁଥିବେ ଏ ବରାଟା ଉପରୁ ବହୁତ ହି କ୍ରିସ୍ପି ଅଛି। ଆଉ ଏବେ ମୁଁ ଆକୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ବରା ପୁରା ଭିତରୁ ବହୁତ ହି ଜାଲି ଅଛି, ବହୁତ ସଫ୍ଟ ଅଛି ଭିତରୁ, କିନ୍ତୁ ଉପରୁ ବହୁତ କ୍ରିସ୍ପି ଅଛି। ଏବେ ଏଇ ବରା ସାଙ୍ଗରେ ଆଳୁ କଷା, ତା ସହିତ ପିଆଜ ଦେଇକି ଆପଣ ଏବେ ଏଇ ବ୍ରେକଫାଷ୍ଟ ଥାଳିକୁ ଏନ୍ଜୟ କରନ୍ତୁ। ଯେହେତୁ ଏବେ ଥଣ୍ଡା ପଡ଼ିଲାଣି, ଆଉ ଥଣ୍ଡା ଦିନେ ଏମିତି କିଛି ଗରମ ଗରମ ଚଟପଟା ଖାଇବା ପାଇଁ ସମସ୍ତଙ୍କୁ ବହୁତ ଇଚ୍ଛା ହୁଏ। ଆଉ ଆପଣମାନେ ଏମିତି ବରା କଷା ଗୋଟେ ଥର ବନେଇକି ନିହାତି ଟ୍ରାଏ କରନ୍ତୁ। ଆଶା କରୁଛି ରେସିପିଟି ଆପଣଙ୍କୁ ଭଲ ଲାଗିବ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ। ଆପଣ ଯଦି ଭିଡ଼ିଓକୁ ନେଇକି କିଛି ମତାମତ ମୋତେ ଦେବାକୁ ଚାହୁଁଛନ୍ତି, କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ ଲେଖିବେ। ଆଉ ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ସେୟାର ମଧ୍ୟ କରିବେ। ମୁଁ ପୁଣି ଆସିବି ଆପଣମାନଙ୍କ ପାଖକୁ କିଛି ନୂଆ ପୁରୁଣା ରେସିପି ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର।